ଏ ପୁଣି କି ପରୀକ୍ଷା? ଏଇ ଜାଗାରେ, ଏଇ ଟେବୁଲରେ ଆୟାନ ସାର୍ଙ୍କୁ ଯେଉଁଦିନ ଆସିବାର ଥିଲା, ସେ ସେତେବେଳେ ଆସିଲେନି। ହେଲେ ଆଜି ଯେତେବେଳେ ମୁଁ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଛି, ସେ ମୋ ସାମ୍ନାରେ ବସିଛନ୍ତି।
ଆରେ ଦିଆ, ତମେ ଏଠି? ମୁଁ ତ ତମକୁ ଅଫିସକୁ ଡାକିଥିଲି ନା?
ହେଲେ ଆପଣଙ୍କର ମେସେଜ ତ।
ଭୁଲରେ ମେସେଜ ଚାଲି ଯାଇଥିଲା। ଆକ୍ଚୁଆଲି ମୁଁ ରିୟାଙ୍କ ସହିତ ଡେଟ୍ରେ ଆସିଥାନ୍ତି, ଆଉ ମୁଁ ତାଙ୍କୁ ଆଗରୁ ମେସେଜ ବି କରିଛି। ଆଣ୍ଡ ଆଜି ହେଉଛି ଆମର ଫାର୍ଷ୍ଟ ଡେଟ୍। ରିୟା, ରିୟା, ରିୟା।
ହଁ।
ସରି, ଆକ୍ଚୁଆଲି ଭୁଲରେ ତମ ପାଖକୁ ମେସେଜ ପଳେଇଥିଲା। ସେ କଥା କ'ଣ କି, ମୁଁ ଦିଆଙ୍କୁ ଡାକିଥିଲି।
ମାନେ?
ମାନେ ମୋର ଦିଆଙ୍କ ସହିତ କିଛି ଜରୁରୀ କଥା ଥିଲା, ସେଥିପାଇଁ ମୁଁ ତାଙ୍କୁ ଡକେଇଥିଲି। ହେଲେ ଠିକ୍ ଅଛି, କିଛି କଥା ନାହିଁ, ତମେ ହିଁ ବସ, ଆମେ କିଛି ଅର୍ଡ଼ର କରିଦେବା।
ଏ ପୁଣି କି ପରୀକ୍ଷା? ଏଇ ଜାଗାରେ, ଏଇ ଟେବୁଲରେ ଆୟାନ ସାର୍ଙ୍କୁ ଯେଉଁଦିନ ଆସିବାର ଥିଲା, ସେ ସେତେବେଳେ ଆସିଲେନି। ହେଲେ ଆଜି ଯେତେବେଳେ ମୁଁ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଛି, ସେ ମୋ ସାମ୍ନାରେ ବସିଛନ୍ତି।
ଇଏ କ'ଣ ଯେ ପ୍ରଭୁ, ମୋ ସାଥିରେ ଖେଳି ତମକୁ କ'ଣ ଯେ ମିଳୁଛି? ଏଠି ତ ଏବେ ସିଦ୍ ସାର୍ ଆଉ ଦିଦି ବୋରିଂ କଥା ହେବେ, ସେ ପୁଣି କାମ ଟପିକ୍ରେ। ମୋତେ ଲାଗୁଛି ମୁଁ ଖାଲି ସ୍ୱପ୍ନରେ ହିଁ ତାଙ୍କୁ ରୋମାଣ୍ଟିକ୍ କଥା କହିପାରିବି।
ସାର୍, ପ୍ଲାନ୍ ପୁରା ସେମ୍ ଅଛି, ମୁଁ କେବଳ ଦୁଇ ତିନିଟା ଚେଞ୍ଜେସ୍ ଆଣିଛି। ମୁଁ କହୁଥିଲି କି ଆମେ ଗୋଟିଏ ଜାଗାରେ ଫଟୋସୁଟ୍ ନ କରି ଅଲଗା ଅଲଗା ଜାଗାରେ ଫଟୋସୁଟ୍ କରିବା। ସେଥିରେ ମଡ଼େଲ୍ସମାନଙ୍କ ଭର୍ସାଟିଲିଟି ଜଣାପଡ଼ିବ। ସାର୍, ଫର୍ଷ୍ଟଲି ଆମେ ପୁଲ୍ ସୁଟ୍ କରିବା, ତାପରେ ଜଙ୍ଗଲ ମଝିରେ, ତାପରେ ଫାଇନାଲ୍ ସୁଟ୍ ମନ୍ଦିରରେ କରିବା। ମନ୍ଦିରରେ ଆମେ ମଡ଼େଲ୍ସମାନଙ୍କ ସହିତ ଗୋଟେ ବ୍ଲଗ୍ ବି ବନେଇବା। ମନ୍ଦିରଟା ହିଁ ଆମର ଫାଇନାଲ୍ ଫଟୋସୁଟ୍ ହେବ।
ୟେସ୍, ଅଫକୋର୍ସ, ବହୁତ ଭଲ ପ୍ଲାନ୍ ଦିଆ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।